ଗତ 25/3/2023ରେ ନୟାପଲ୍ଲୀ ଥାନା ଇଲାକାରେ ଯେଉଁ ଘର ଦୋକାନ ଭଙ୍ଗା ଆଉ ଲୁଟ୍ ଘଟଣାରେ ଆମେ ଆଗରୁ 19 ଜଣ ଅପରାଧୀଙ୍କୁ ଗିରଫ କରିଥିଲୁ। ସେଥିରେ ଯିଏ ମୁଖିଆ ଥିଲେ ରାଘବ ଜେନା, ସେ ଘଟଣା ପରଠୁ ଫେରାର ହେଇଥିଲେ ଓ ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କିରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏମାନେ 25/3ରେ ଯେଉଁ ଘଟଣା ଘଟିଥିଲା, ଏଥିରେ ରାଘବ ଜେନା ହିଁ ମୁଖିଆ ଥିଲେ, କିନ୍ତୁ ୟାଙ୍କୁ ୟୁଜ୍ କରିବାରେ ଆଉ କିଛି ଲୋକଙ୍କର ଆମେ ଇନଭଲଭମେଣ୍ଟ ଆମେ ଭେରିଫାଇ ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିପାରିଛୁ। ଆଉ ସେମାନେ ଆକ୍ଚୁଆଲି ରାଘବ ଜେନା ଆଉ ତାଙ୍କର ଯେଉଁ ଟୋଟାଲ ଅପରାଧୀ ଗ୍ୟାଙ୍ଗ ଥିଲେ, ତାଙ୍କୁ ବ୍ୟବହାର କରିଥିଲେ। ଆମେ ରାଘବ ଜେନାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରିଥିଲୁ, ଆମେ ତାଙ୍କ ପାଖରୁ ବହୁତ ତଥ୍ୟ ଆମେ ହାସଲ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା ପରେ ଆମେ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣି ଫର୍ଦର ଇନଭେଷ୍ଟିଗେସନ୍ ଆମର ଏଥିରେ ଜାରି ରହିବ। ଆଉ ଏଥିରେ ଆହୁରି ବି ବହୁତ ଅପରାଧୀ ଯେଉଁମାନେ ଏବେ ବି ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଏଥିରେ ଗିରଫ। ଆଜି ଭିତରେ ସେ 10ଟା ଜାଗା ଅଲରେଡ଼ି ଚେଞ୍ଜ କରିସାରିଥିଲେ ଆଉ କାଲି ଯେତେବେଳେ ବାଙ୍କିରେ ସେ ଜଣେ ସମ୍ପର୍କୀୟଙ୍କ ଘରେ ଯାଇକରି ଆତ୍ମଗୋପନ କରିଥିଲେ, ପୁଲିସ ଟିମ୍ ଚଢ଼ଉ କରି ତାଙ୍କୁ ଗିରଫ କରିଛି।
ସାର୍,
ସାର୍,
ତ ପୂର୍ବରୁ କେତେଟା କେସ୍ ଅଛି ୟା ନାଁରେ?
କଥା ହଉଛି ସାର୍, ନିରଞ୍ଜନ
କୋଉ କୋଉ ଥାନାରେ କୋଉ କୋଉ କେସ୍ ସବୁ ଅଛି ସାର୍?
ରାଘବ ଜେନାଙ୍କ ନାଁରେ ବିଭିନ୍ନ ଥାନାରେ ଅଦ୍ୟାବଧି ଆମେ 17ଟି କେସ୍ ପାଇଛୁ। ଆମର ଯେଉଁ ନୟାପଲ୍ଲୀ ଥାନାରେ 4ଟି କେସ୍କୁ ମିଶି 17ଟି କେସ୍ ଅଛି। ଏହାପରେ ମଧ୍ୟ ଆମେ ଆଶା କରୁଛୁ, ଯେହେତୁ ଏମାନେ ଅପରାଧୀ କାର୍ଯ୍ୟକଳାପ ଚଳେଇ ଆସିଥିଲେ ଓ ବିଭିନ୍ନ ସମୟରେ ଏ ପ୍ରକାର ଡିସ୍ପ୍ୟୁଟେଡ୍ ଜମିକୁ ପୋଜେସନ୍ କାର୍ଯ୍ୟ କରୁଥିଲେ, ତ ଆମେ ଭାବୁଛୁ ଇଏ ଗିରଫ ହେଲା ପରେ ଆଉ କିଛି ଲୋକ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ।
ସାର୍, କଥା ହଉଛି ରାଘବ ଜେନାର ଯୋଉ ଲିଙ୍କରେ ଆପଣ ତାକୁ ଆରେଷ୍ଟ କରିଛନ୍ତି, ଏ ଗିରଫ ହେଲା ପରେ ରାଘବ ଜେନା ଆକ୍ଚୁଆଲି କିଏ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସିଏ ତାର କେମିତି ଏ ନେଟୱାର୍କ ଚଲାଉଥିଲା, ସେ ବିଷୟରେ ଆମେ ପୁରା ଡିଟେଲ ଜାଣିବା ପାଇଁ ଚାହୁଁଛୁ।
ସାର୍, କଣ ୱାଣ୍ଟେଡ ଫାଣ୍ଟେଡ ଲାଗିବ?
ରାଘବ ଜେନା ଗୋଟେ ପେସାଦାର ଅପରାଧୀ। ତାଙ୍କ ନାଁରେ ଆଗରୁ ନୟାପଲ୍ଲୀ ଥାନାରେ 4ଟା କେସ୍ ହେବା ପୂର୍ବରୁ ତାଙ୍କ ନାଁରେ ଆମେ 13ଟି କେସ୍ ଆଗରୁ ତାଙ୍କ ନାଁରେ ପଞ୍ଜୀକୃତ ହୋଇଥିବାର ଆମେ ରେକର୍ଡ଼ରେ ପାଇଛୁ। ଇଏ ବେସିକାଲି ଜଣେ ପେସାଦାର ଅପରାଧୀ ଥିଲେ, ଯିଏକି ବାଉନ୍ସରମାନଙ୍କୁ ନେଇ ଏ ପ୍ରକାର ଅପରାଧ ହେଉଥିବାର ଆମର ନଜରକୁ ଆସିଛି। ଆଉ ଏଇ ଯେଉଁ ଆମର ନୟାପଲ୍ଲୀରେ ଯେଉଁ 4ଟା କେସ୍ ହେଇଛି, 4ଟା କେସ୍ରେ ରାଘବ ଜେନାଙ୍କ ସହିତ ତାଙ୍କର ଯେଉଁ ଅପରାଧୀ ଗ୍ୟାଙ୍ଗ ଥିଲେ, ସେମାନେ ଟୋଟାଲି ଇନଭଲ୍ଭ ଥିଲେ। ନିଜେ ରାଘବ ଜେନା ଏଟାକୁ ଆସିକରି ଏକ୍ଜିକ୍ୟୁଟ୍ କରିଥିଲେ ଆଉ ତାଙ୍କ ସହିତ ଯେଉଁଠୁ ସେ ପଇସା ଆଣିଥିଲେ ତାଙ୍କୁ ସେ ବ୍ୟବହାର କରିଥିଲେ, ଯାହା ଆମେ ଅନୁସନ୍ଧାନରେ ଜାଣିପାରିଛୁ।
ଯୋଉ ଯୋଉ କେସ୍ ରହିଛି, ସେ କୋଉ ଟାଇପର କେସ୍ ରହିଛି ସବୁ?
ସାର୍, ଏ ଯୋଉ
ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି, ମୋଷ୍ଟଲି ବାଡ଼ିଆପିଟା କେସେସ୍ ଅଛି, ଯେଉଁଟା ଆମେ ଭେରିଫାଏ କରୁଛୁ ତାର ଷ୍ଟାଟସ୍ କୋର୍ଟରେ। ଆଉ ତାକୁ ବି ଆମେ ତଦନ୍ତ ସମୟରେ ସେଇ କେସ୍ ମଧ୍ୟ ଆମେ ଫଲୋଅପ୍ କରିବୁ। ଯଦି କୌଣସି କେସ୍ରେ ସେ ବେଲ୍ରେ ଥାଇ ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପ କରିଛନ୍ତି, ଆମେ ତାଙ୍କର ବେଲ୍ କ୍ୟାନସେଲେସନ୍ ପାଇଁ ମଧ୍ୟ କୋର୍ଟକୁ ଜଣାଇବୁ।
ୱାରେଣ୍ଟ ଆଗରୁ ଥିଲା ତା ନାଁରେ କୌଣସି ଥାନାରେ?
ନାଇଁ, ଅଦ୍ୟାବଧି ଆମେ ଜାଣିଲା ଭିତରେ ତାଙ୍କ ନାଁରେ ୱାରେଣ୍ଟ ନଥିଲା। 4ଟା ଯେଉଁ ନୟାପଲ୍ଲୀରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ହିଁ ସେ ଏବେ ୱାଣ୍ଟେଡ୍ ଥିଲେ ଆଉ ସେ ଫେରାର ଥିଲେ।
ସାର୍, ତାକୁ ଧରିବା ବେଳେ ଯୋଉ ଟସଲ ହେଇଥିଲା, ତାଠୁ କିଛି ବନ୍ଧୁକ ଜବତ ହେଇଛି କି?
କୌଣସି ପ୍ରକାର ଟସଲ ହେଇନଥିଲା। ପୁଲିସ ଆମର ଯେଉଁ ଟିମ୍ ରେଡ୍ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ସହିତ ଆମ ନୟାପଲ୍ଲୀ ଟିମ୍, ସେ ଯେତେବେଳେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଲୁଚିଥିଲେ, ତାଙ୍କୁ ସେଠୁ ଗିରଫ କରାହେଇଛି। ଆଉ ଗିରଫ କଲା ପରେ ତାଙ୍କୁ ଆଣି ଆମେ ଇଣ୍ଟରୋଗେସନ୍ ଏବେ ମଧ୍ୟ ଜାରି ରଖିଛୁ।
ସାର୍, ଗୋଟେ ଜିନିଷ ହେଉଛି, ଯୋଉ ଜମି ମାଲିକମାନଙ୍କ ପାଇଁ ଇଏ କଣ ପୋଜେସନ କରଉଥିଲେ? ତାଙ୍କଠୁ କେତେ ପଇସା ଏମିତି ନଉଥିଲେ ଏ କେସ୍ ଗୁଡ଼ିକରେ ଜମି ତାଙ୍କ ନାଁରେ କରିବା ପାଇଁ? ଏବଂ ସେ ଯୋଉ ଏଇ ଯୋଉ ଅପରେସନଟା ସେ କେମିତି କରୁଥିଲେ?
ଇଏ କେସ୍ର ପୁରା ଡିଟେଲଟା, ରାଘବର ଇନଭଲଭମେଣ୍ଟ କ'ଣ ଆଉ କେମିତି ଇଏ କ'ଣ କେମିତି କରିଥିଲା, ପୁରା ଡିଟେଲ, ଯେହେତୁ ଆପଣ ଫାଇନାଲ ଟ୍ରାକ୍ କରିଛନ୍ତି ମାଷ୍ଟର ମାଇଣ୍ଡକୁ, ଇଏ କେମିତି ଅପରେଟ୍ କରିଥିଲା, କ'ଣ ଏହାର କାମ ଥିଲା, ଏ ଭୂମିକା?
ଯେହେତୁ ମ୍ୟାକ୍ସିମମ୍ କେସେସରେ ଏଇ ଯୋଉ
ଯାହା ଆମର ଅନୁସନ୍ଧାନ ସମୟରେ ଜଣାପଡ଼ିଛି, ଯେଉଁ ଜମି ଉପରେ 2ଟା ଦୋକାନ ଘର ଥିଲା, ଯାହାକୁ ଭଙ୍ଗାଯାଇ ତାକୁ ଡିମୋଲିସ୍ କରିଦେଇଥିଲେ ଆଉ ତାର ଯାହା ବି ଭ୍ୟାଲୁଏବଲ୍ସ ଥିଲା ତାକୁ ଲୁଟ୍ କରିନେଇଥିଲେ, ସେଟା ଗୋଟେ ଡିସ୍ପ୍ୟୁଟେଡ୍ ପ୍ରପର୍ଟି ଥିଲା ବୋଲିକି ଆମକୁ ଜଣାପଡ଼ିଛି। ଆଉ ରାଘବ ଜେନାକୁ ଗୋଟେ ପାର୍ଟି, ଯିଏକି ଜଗନ୍ନାଥ ଦାସରପୁରିଆ ଆଉ ତାଙ୍କର ପୁଅ ରଞ୍ଜିତ ଦାସରପୁରିଆ, ଏମାନେ ଆଉ 2 ଜଣ ବ୍ୟକ୍ତିଙ୍କୁ ଏ କାମ ପାଇଁ ନିୟୋଜିତ କରିଥିଲେ। ଇନ୍ ଟର୍ନ ସେଇମାନେ ରାଘବ ଜେନା ସାଙ୍ଗେ ସହଯୋଗ କରିଥିଲେ ଆଉ ରାଘବ ଜେନା ତାଙ୍କୁ ଆଶ୍ୱାସନା ଦେଇଥିଲେ ସେ ତାଙ୍କୁ ପୋଜିସନ୍ ଦେଇ ଡିସ୍ପ୍ୟୁଟେଡ୍ ଜମିକୁ ତାଙ୍କର ଅକ୍ତିଆରରେ ଦେବେ। ଏହି ହିସାବରେ ସେ ତାଙ୍କର ଯେଉଁ ଅପରାଧିକ ଗ୍ୟାଙ୍ଗ ଥିଲେ ଆଉ ବାଉନ୍ସରକୁ ଆଣି ସେଦିନ ରାତିରେ 25 ତାରିଖ ରାତିରେ ଜବରଦସ୍ତି ପଶି 2ଟା ଘରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ ଓ ତାର ଯାହା ବି ଭ୍ୟାଲୁଏବଲ୍ସ ଥିଲା ତାକୁ ଏମାନେ ସବୁ ଲୁଟ୍ କରିନେଇଥିଲେ।
ସାର୍, ଯୋଉ କଣ୍ଟ୍ରାକ୍ଟ ଦିଆ
ସାର୍, କେତେ ଟଙ୍କା ସୁପାରି ନେଇଥିଲେ? ସୁପାରି କେତେ ଟଙ୍କା ନେଇଥିଲେ ପୋଜିସନ ପାଇଁ?
ଯାହା ଆମର ଇନଭେଷ୍ଟିଗେସନ୍ ସମୟରେ ଆମେ ବିଭିନ୍ନ ଅପରାଧୀ ଯେଉଁମାନେ ଧରା ପଡ଼ିଥିଲେ ଓ ରାଘବ ଜେନାକୁ ଆମେ ଯେତେବେଳକୁ ଇଣ୍ଟରୋଗେଟ୍ କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ରାଘବ ଜେନା ଇନିସିଆଲି 20 ଲକ୍ଷ ଟଙ୍କା ପାଇଁ ଦାବି କରିଥିଲେ ଏଇ ପୋଜିସନ୍ ଦେବା ପାଇଁ, ଆଉ ତାଙ୍କୁ 13 ଲକ୍ଷ ଟଙ୍କା ମିଳିଥିଲା। ବାକି ସବୁ କାମ ହେଲା ପରେ ମିଳିବାର ଥିଲା। ଯେହେତୁ କେସ୍ ହେଲା ପରେ ଏମାନେ ସବୁ ଫେରାର ହେଇଯାଇଥିଲେ, ଆଉ ଯିଏ ଦେବା କଥା ସେ ମଧ୍ୟ ଏଥିରେ ଅପରାଧୀ ଫେରାର ଅଛନ୍ତି, ତ ବାକି ପଇସା ତାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରିନି।
ସାର୍, ଯେଉଁ କଣ୍ଟ୍ରାକ୍ଟ ଯିଏ ଦେଇଥିଲେ ତାଙ୍କୁ ଗିରଫ କରାଯିବ କି, ଯେଉଁମାନେ କଣ୍ଟ୍ରାକ୍ଟ ଦେଇଥିଲେ?
ସାର୍, ବାଉନ୍ସର ମାନଙ୍କୁ କେତେ ଟଙ୍କା ଲେଖାଏଁ ଦଉଥିଲେ? ସାର୍, ବାଉନ୍ସର ମାନଙ୍କୁ କେତେ ଟଙ୍କା ଲେଖାଏଁ ଦଉଥିଲେ?
ପ୍ରତ୍ୟେକ ବାଉନ୍ସର ଯେଉଁମାନଙ୍କୁ ଏମାନେ ନିୟୋଜିତ କରିଥିଲେ, ପ୍ରତ୍ୟେକ ବାଉନ୍ସର ଯେଉଁମାନେ ତାଙ୍କର ମୁଖିଆ ଥିଲେ, ତାଙ୍କୁ ସେମାନେ କହିଥିଲେ 10ରୁ 12 ଜଣ ଲୋକଙ୍କୁ ଆଣିବା ପାଇଁ, ଆଉ ପ୍ରତ୍ୟେକ ବାଉନ୍ସର ପିଛା ସେମାନେ 10,000 ଟଙ୍କା ଦେଇଥିବାର ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଛି। ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ଆଉ ଯେଉଁମାନେ ରାଘବ ଜେନା ସହିତ ମିଶି ଏସବୁ ଜିନିଷକୁ ଏକ୍ଜିକ୍ୟୁଟ୍ କରିଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
ସାର୍, ଯେଉଁ କଣ୍ଟ୍ରାକ୍ଟ ଦେଇଥିଲେ ଦାସପୁରିଆ, ସେମାନଙ୍କୁ କେବେ ଗିରଫ କରାଯିବ, ଯିଏ କଣ୍ଟ୍ରାକ୍ଟ ଦେଇଥିଲେ?
ସାର୍, ଏତେ କେସ୍ ଅଛି, ତା ନାଁରେ କିଛି ୱାଣ୍ଟେଡ୍ ଫାଣ୍ଟେଡ୍ ଲଗେଇବେ କି?
ମୁଁ ଯେମିତି ଆପଣଙ୍କୁ କହିଲି, ଆମର ତଦନ୍ତ ଜାରି ରହିଛି। ଆମର ଟିମ୍ ଏବେ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ୁ ଜାରି ରଖିଛି, ଆଉ ସେହି ପର୍ଯ୍ୟାୟରେ ଆମେ ଅଦ୍ୟାବଧି 21 ଜଣଙ୍କୁ ଗିରଫ କରିସାରିଛୁ, ଆଉ ନିୟର ଫ୍ୟୁଚର ଏଇ କେସ୍ରେ ଆରେଷ୍ଟ ଆହୁରି ମଧ୍ୟ ବଢ଼ିବ।
ସାର୍, ଏତେ କେସ୍ ଅଛି, ତା ନାଁରେ କିଛି ୱାଣ୍ଟେଡ୍ ଲାଗିବ ନା କ'ଣ?
ଯାହା ବି ଆଇନର ପରିଧି ଭିତରେ ଯାହା ବି ହେବ, ରାଘବ ଜେନା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କର ଏହି ପ୍ରକାର ଅପରାଧିକ କାର୍ଯ୍ୟକଳାପର ଶିକାର ହେଇଛନ୍ତି, ଆମେ ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ କରିବୁ ସେମାନେ ମଧ୍ୟ ସାମ୍ନାକୁ ଆସି ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରନ୍ତୁ। ତାର ମଧ୍ୟ ଆମେ ଅଭିଯୋଗ ତଦନ୍ତ କରିବା ପାଇଁ କରି ଉପଯୁକ୍ତ ନ୍ୟାୟ ଦେବୁ।
ସାର୍, ଏ କେସ୍ରୁ ଯାହା ଜଣା ପଡ଼ିଲା, ଭୁବନେଶ୍ୱରରେ ଗୋଟେ ମାଫିଆ ରାଜ ଜଣେ ଚଲାଉଥିଲା, ଯିଏକି ଏଇଭଳି ଭାବରେ ପଜେସନ ନେବା ପାଇଁ ଲୋକଙ୍କଠୁ ଟଙ୍କା ନେଇ ଏଇ ଜବରଦଖଲ କରୁଥିଲା। ଏଇଟା ବୋଲି ଆମେ କହିପାରିବା କି?
ନିହାତି ଭାବରେ ଏମାନେ ଯେହେତୁ ବିଭିନ୍ନ ସମୟରେ ଏହି ପ୍ରକାର କାର୍ଯ୍ୟକଳାପ ବିଭିନ୍ନ ଜାଗାରେ ହେଇଥାଏ, କିମ୍ବା ଯେତେବେଳେ ହେଇଥାଏ କୌଣସି ଲୋକ ସାମ୍ନାକୁ ଆସିକି ରିପୋର୍ଟ କରନ୍ତି ନାହିଁ। ଆଉ ଏଇ ଘଟଣାରେ ଯେହେତୁ ଯେଉଁମାନେ ଭିକ୍ଟିମ୍ ଥିଲେ ସେମାନେ ତୁରନ୍ତ ଆସିକି ଥାନାରେ ରିପୋର୍ଟ କରିଥିଲେ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆଉ ମୁଁ ଯେମିତିଆ କହିଲି, ମୁଁ ଆଉଥରେ ମଧ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇବା ଲାଗି ଚାହୁଁଛି, ରାଘବ ଜେନା ଭଳିଆ କୌଣସି ବି ଅପରାଧୀ ଯଦି ଏହି ପ୍ରକାର ଅପରାଧିକ କାର୍ଯ୍ୟକଳାପରେ କୌଣସି ଜାଗାରେ ବି ସଂଶ୍ଳିଷ୍ଟ ଅଛନ୍ତି, ଆମର ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ କିମ୍ବା ଦାଦାବଟିକୁ ନା ଯେଉଁ ନମ୍ବର ଅଛି ଆମର, ସେଇ ନମ୍ବରରେ ଆମକୁ ଇନଫର୍ମେସନ୍ ଦେଲେ କମିଶନରେଟ୍ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯୋଉ ଲେଡି ରହିଥିଲେ।
ଯେତେବେଳେ ଏମାନେ ପୋଜିସନ୍ ନେବା ଲାଗି ଯାଇଥିଲେ, ବିଭିନ୍ନ ପ୍ରକାର ଅପରାଧୀ ଆଉ ଏମାନଙ୍କୁ ମେଳ କରି ନେଇଯାଇଥିଲେ, ଯେଉଁଥିରେ କି ମହିଳାମାନେ ମଧ୍ୟ ଥିଲେ। ସେଥିରୁ ଯେଉଁ ମହିଳାମାନେ ଥିଲେ ସେମାନଙ୍କ ଭିତରୁ ଆମେ 2 ଜଣଙ୍କୁ ଗିରଫ କରିଛୁ। ଆଉ ଜଣେ ମହିଳା ଏଥିରେ ଏଇ କେସ୍ରେ ଇନଭଲ୍ଭ ଥିବାର ଆମେ ଘଟଣା ଅନୁସନ୍ଧାନରେ ଜାଣିପାରିଛୁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ବାକି ଯେଉଁମାନେ ମହିଳାମାନେ ଥିଲେ ସେମାନେ ଲେବର ଶ୍ରେଣୀରେ ଥିଲେ, ଯେଉଁମାନେ କି ଜଣେ ଅପରାଧୀ ତାଙ୍କୁ କୌଣସି ଜାଗାରେ କନଷ୍ଟ୍ରକ୍ସନ୍ କାମ ଅଛି କହି ତାଙ୍କୁ ଧରି ଆଣିଥିଲେ, ତ ଆମେ ତାଙ୍କୁ ବି ଏକ୍ଜାମିନ୍ କରୁଛୁ। ଆଉ ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ରାଘବକୁ ଯିଏ ସୁପାରି ଦେଇଥିଲା ତାର କିଛି ପରିଚୟ ଜଣା ପଡ଼ିଲାଣି କି?
ଏଇ କେସ୍ରେ ଯେଉଁ ଯେଉଁ ଅପରାଧୀମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ, ଆଉ ବିଭିନ୍ନ ସମୟରେ ତାଙ୍କର ବିରୁଦ୍ଧରେ ଆମର ରେଡ୍ ଜାରି ରହିଛି, ଆଉ ସମସ୍ତଙ୍କୁ ଖୁବ୍ ଶୀଘ୍ର ଏଇ କେସ୍ରେ ଗିରଫ କରାଯିବ।
ସାର୍, ଏଇ ଯୋଉ ପଜେସନ କେସ୍ ବା ସିଭିଲ ଡିସ୍ପ୍ୟୁଟ ମ୍ୟାଟର ଅନେକ କ୍ଷେତ୍ରରେ ଦେଖାଯାଉଛି ରାଜଧାନୀରେ, ତ ଲୋକମାନଙ୍କ ପ୍ରତି ସାର୍ କମିଶନରେଟ ପୋଲିସର ମେସେଜ କ'ଣ ରହିବ ଯେତେବେଳେ ସାମ୍ନା କରୁଛନ୍ତି ସେମାନେ ଏଇଭଳି ଘଟଣା?
ନିହାତି ଭାବରେ ଯେଉଁ ଯେଉଁ ଜାଗାରେ ଏହି ପ୍ରକାର ଅପରାଧିକ କାର୍ଯ୍ୟକଳାପ ଚାଲିଛି, କମିଶନରେଟ୍ ପୋଲିସ ତରଫରୁ ସବୁବେଳେ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ଆମେ ଆଶ୍ୱାସନା ଦେଉଛୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ। ଓ ଆମେ ଷ୍ଟ୍ରିଟ୍ କ୍ରାଇମ୍ ନମ୍ବର ଆଉ ଦାଦାବଟିକୁ ନା ପାଇଁ ମଧ୍ୟ ଆମେ ଗୋଟେ ଡେଡିକେଟେଡ୍ ନମ୍ବର ରଖିଛୁ, ଯେଉଁଥିରେ କୌଣସି ବି ବ୍ୟକ୍ତି ନିଜର ପରିଚୟ ଗୋପନ ରଖି କୌଣସି ବି ଖବର ଦେଇପାରିବେ। ଆଉ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ବି ଇନଫର୍ମେସନ୍ ଆସିବ ତାକୁ ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଉଛୁ।
ସାର୍, ୟାଙ୍କର କିଛି ବାହାର ରାଜ୍ୟ ସହିତ ଲିଙ୍କ ଅଛି କି? ବାହାର ରାଜ୍ୟ ରହିଥିଲେ?
ନା, ସେ ଓଡ଼ିଶା
ନା, ସେମିତିଆ କିଛି ଆମ ପାଖରେ ଏବେ ଖବର ନାହିଁ।
ଇଏ ଡି ବ୍ରଦର୍ସ ଗ୍ରୁପ ନୁହଁ।
Okay, thank you sir.
Thank you sir.